ଆଲୋକ, ଦିଗପହଣ୍ଡିରେ ଡବଲ ମର୍ଡର ଖବର ସାମ୍ନାକୁ ଆସୁଛି। ଚଷା ନିମଖଣ୍ଡି ଗାଁର ଦୁଇ ଜଣ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟୁଛି, ଆଉ ଜଣଙ୍କୁ ହସ୍ପିଟାଲ ନେବା ରାସ୍ତାରେ ହିଁ ମୃତ୍ୟୁ ଘଟୁଛି। ତେବେ ରାଜନୈତିକ ଶତ୍ରୁତା ଏକ କାରଣ ଥିଲା, ଏକଥା କୁହାଯାଉଛି, ଯେଉଁଥିପାଇଁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ପୋଲିସ କଣ କହୁଛି? ତଦନ୍ତ କେତେ ବାଟ ଆଗକୁ ଆଗେଇଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯାହା ସ୍ପଷ୍ଟ ହେଉଛି, ଯେଉଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଏହା ଏକ ରାଜନୈତିକ ହିଂସା। କାରଣ ଦେଖନ୍ତୁ, ଓ ଏଇ ଯେଉଁ ସୁଧୀର ପାତ୍ର ଯିଏ ରହିଛନ୍ତି, ସୁଦର୍ଶନ ସୁଆର ଯିଏ ରହିଛନ୍ତି, ଏଇ ଦୁଇ ଜଣ ଏକ ବୈଠକ ହୋଇଥିଲା ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ଏଇ ଯେଉଁ ସରପଞ୍ଚ ଜିତିଥିଲେ ତା ସହିତ ଯେଉଁମାନେ ହାରିଥିଲେ ସେମାନଙ୍କ ମଧ୍ୟରେ ବୈଠକ ହୋଇଥିଲା। ବୈଠକ ପରେ ସେ ଯେତେବେଳେ ତାଙ୍କ ଗାଁକୁ ଫେରୁଥିଲେ, ସେହି ସମୟରେ ଘଟଣା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଯଦି ଆମେ କହିବା, ଦେଖନ୍ତୁ, ବର୍ତ୍ତମାନ ସେଇ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଇ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଗୋଟିଏ ପଟେ ତ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଏଇ ଯେଉଁ ପାରିପାର୍ଶ୍ୱିକ ଦୃଷ୍ଟିରୁ ଦେଖିଲେ ଏକ ରାଜନୈତିକ ଶତ୍ରୁତା ବୋଲି ଜଣାପଡ଼ୁଛି। ଅନ୍ୟପଟେ ଆଉ କେଉଁ ନା ରାଜନୈତିକ ଶତ୍ରୁତା ରହିଛି ନା ଆଉ କିଛି ରହିଛି, ତାହା ମଧ୍ୟ ତଦନ୍ତ ମଧ୍ୟ କରୁଛନ୍ତି। ବର୍ତ୍ତମାନ ବ୍ରହ୍ମପୁର MKCG ମେଡ଼ିକାଲରେ ଯେଉଁ ରହିଥିବା ଶବଗୃହରେ ଏହି ଦୁଇଟି ଏଇ ଯେଉଁ ମୃତଦେହକୁ ରଖାଯାଇଛି, ତାଙ୍କର ସମ୍ପର୍କୀୟମାନେ ଆସି ପହଞ୍ଚି ସାରିଛନ୍ତି, ତାଙ୍କର ଭଉଣୀ ଆସି ପହଞ୍ଚି ସାରିଛନ୍ତି, ତାଙ୍କ ଭେଣେଇ ଆସି ପହଞ୍ଚି ସାରିଛନ୍ତି। ଆମେ ଆଲୋଚନା କରିବା, କ'ଣ କହିବା ସାର୍? ଦେଖନ୍ତୁ, ଏଇଟା କେଉଁ କାରଣ ଯୋଗୁଁ ହେଉଛି ବୋଲି ଆପଣ ଭାବୁଛନ୍ତି? ଯେଉଁଭଳି ଭାବେ ସୁଦର୍ଶନ ସୁଆର ଯିଏ ବହୁତ ଦିନ ଧରି ରହିଥିଲେ ବିଜେଡ଼ିରେ, କାମ କାର୍ଯ୍ୟ କରି ଆସୁଥିଲେ, କ'ଣ ରହିଛି?
ସେ ତ ବିଜେଡ଼ିର କାର୍ଯ୍ୟକର୍ତ୍ତା। ସେ ବର୍ତ୍ତମାନ ଯେଉଁ ଏଇ ସୂର୍ଯ୍ୟବାବୁ ଆଉ ଯେଉଁ ବିପ୍ଳବ ବାବୁ ଯେଉଁ ଗୋଷ୍ଠୀ ତିଆରି କରିଛନ୍ତି, ଏ ଗୋଷ୍ଠୀ ଭିତରେ ରାଜନୀତିକ ହିଂସ୍ରା, ମାନେ ନିର୍ବାଚନ ପରବର୍ତ୍ତୀ ହିଂସା, ମାନେ ଏଥିରେ ଆପଣଙ୍କ ଏତେ ନିର୍ମମ ଭାବେ ହତ୍ୟା କରିଛନ୍ତି, 5-6 ଜଣ ଲୋକ ତାଙ୍କୁ ପଥରରେ ଛେଚି ମାରି ଦେଇଛନ୍ତି। ମାନେ କେତେ ରାଗ ସେମାନଙ୍କର ନିର୍ବାଚନ ପରେ ହାରିବା ବା ତାଙ୍କର ଯେଉଁ ଗୋଷ୍ଠୀ ଅଛି।
ଆପଣଙ୍କର ଯେଉଁ ଭେଣେଇ ରହିଥିଲେ, ସେ କାହା ସପକ୍ଷରେ ରହିଥିଲେ? ଜିତିବା ସରପଞ୍ଚ ସପକ୍ଷରେ ରହିଥିଲେ ନା ହାରିବା ସରପଞ୍ଚ?
ଜିତିବା ସରପଞ୍ଚ। ସେ ମୋର ଶଳା, ସେ ଜିତିବା ସରପଞ୍ଚର ଥିଲେ। ତାଙ୍କର ଯେଉଁ ସରପଞ୍ଚ ରବି ବାବୁଙ୍କର ସ୍ତ୍ରୀ ତାହିଁରେ ଜିତିଛନ୍ତି, ଜିତିବା ସରପଞ୍ଚ ଗୋଷ୍ଠୀରେ ସେ ଥିଲେ।
ନିଶ୍ଚିତ ଭାବେ ଯିଏ ଜିତିଥିଲେ ତାଙ୍କରି ସପକ୍ଷରେ ରହିଥିଲେ। ଆମେ ଅଛନ୍ତି, ପଚାରିବା, ତାଙ୍କ ଭଉଣୀ ଅଛନ୍ତି, କ'ଣ କହିବେ? ଦେଖନ୍ତୁ, ଯେଉଁଭଳି ଭାବେ ଆପଣଙ୍କର ଯିଏ ଭାଇ ଯିଏ ରହିଛନ୍ତି ସୁଦର୍ଶନ ସୁଆର, ସେ କେତେ ବର୍ଷ ଧରି ରାଜନୀତି କରି ଆସୁଥିଲେ, କ'ଣ ରହିଛି, କ'ଣ ଏବେ ବର୍ତ୍ତମାନ କ'ଣ ଦାବି କରିବେ ଆପଣ?
ଦୀର୍ଘ ପ୍ରାୟ 15 ବର୍ଷ ହେଲା ସେ ଆପଣଙ୍କର ବିଜେଡ଼ିରେ ଥିଲା, ସୂର୍ଯ୍ୟପାତ୍ରଙ୍କର ସେବାରେ ନିୟୋଜିତ ହେଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ସିଚୁଏସନ୍, ଗୋଟେ ସାଧାରଣ ଜନତା ବଳି ପଡ଼ିଲେ, ମାନେ ଏତେ ବଡ଼ ଏଠି ଆପଣଙ୍କର ଗଣତନ୍ତ୍ର ଶାସନ ନା ଏଠି ଅମଲାତନ୍ତ୍ର ଶାସନ ଚାଲିଛି ନା ଏକଛତ୍ରବାଦୀ ଶାସନ ଚାଲିଛି? ଗୋଟେ ଲୋକଙ୍କର ଦିନ 3ଟାରୁ 6ଟା ଭିତରେ ତାଙ୍କର ଜୀବନ ନେଇଯାଉଛନ୍ତି। ମୋତେ ମୋର ଗୋଟେ ଆପଣଙ୍କ ମାଧ୍ୟମରେ ମୋର ଗୋଟେ ଅନୁରୋଧ ଯେ ବର୍ତ୍ତମାନ ଦଣ୍ଡ ଯେଉଁମାନେ କରିଛନ୍ତି ଦୋଷୀ, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଆଉ ଉପଯୁକ୍ତ ନ୍ୟାୟ ମିଳୁ। ଦୋଷୀକୁ ଦଣ୍ଡ ଦେଲେ ଯାଇକି ଆମମାନଙ୍କୁ ସବୁ ଶାନ୍ତି।
ଉପଯୁକ୍ତ ନ୍ୟାୟ ମିଳେ, ଦୋଷୀକୁ ଦଣ୍ଡ ଦିଆଯାଉ। ଆଉ ଗୋଟେ ଯିଏ ରହିଛନ୍ତି, ସୁଧୀର ପାତ୍ର ଯିଏ ରହିଛନ୍ତି, ତାଙ୍କ ଭାଇ ଅଛନ୍ତି, କ'ଣ କହିବା? ଦେଖନ୍ତୁ, ଆପଣଙ୍କ ଭାଇ କେତେ ବର୍ଷ ହେଲା ରାଜନୀତି କରି ଆସୁଥିଲେ, କେଉଁ ଦଳରେ ରହିଥିଲେ, କ'ଣ ରହିଛି?
ସେ ରାଜନୀତି କରୁଥିଲେ ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ଏତିକି ଜାଣିବାରେ 10ଟା ବୃଦ୍ଧ ଅଛନ୍ତି, ସେମାନଙ୍କୁ ସରପଞ୍ଚ ପାଖକୁ ନେଇକରି ତାଙ୍କୁ ଯେମିତି ଭତ୍ତା ଦେବା, ଗାଁର ଉନ୍ନତିମୂଳକ କାର୍ଯ୍ୟ କରିବା, ସେ କାମ କରିବା, ଏଗୁଡ଼ାକ କାମ କରୁଥିଲେ, ମୁଁ ଏତିକି ଜାଣିଛି। କିନ୍ତୁ ଏ ଯେଉଁ ଇଲେକ୍ସନ୍ ଫିଲେକ୍ସନ୍ରେ ଏମିତି କ'ଣ ହେଇପାରେ ବୋଧେ, ତାଙ୍କୁ ଏମିତି ନିର୍ମମ ଭାବେ ଏଗୁଡ଼ାକ ଯେଉଁ ସେ ସୁଦର୍ଶନ ମଧ୍ୟ ଯେଉଁ କାଳ ହେଇଗଲେ, ସୁଦର୍ଶନ ସୂର୍ଯ୍ୟ ସୁଧୀର ଭାଇ ମିଶିକି ଯେଉଁ ଆସୁଥିଲେ, ତାଙ୍କ ସବୁ ଗାଁର ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ ସିନା, ଏମିତି କୌଣସି କାମ କରୁନଥିଲେ।
ଦେଖନ୍ତୁ, କିଏ ଏ ଯେଉଁ କାଲିର ଘଟଣା କ'ଣ ରହିଥିଲା? କାଲି ସେ କେତେବେଳେ ଯାଇଥିଲେ, କ'ଣ ରହିଥିଲା?
ମୁଁ ଯାହା ଶୁଣିବାରେ ପାଇଛି ଆଠୁ ତାଠୁ ଏମିତି, ମୁଁ ତ ଗାଁରେ ରହୁନି, ହେଲେ ମଧ୍ୟ ଶୁଣିବାରେ ପାଇଛି କି ସେମାନେ କ'ଣ ପାଇଁ ଯାଇଥିଲେ ଗୋଟେ ଗାଁକୁ, ମିଶିକିରି ଫେରୁଥିଲେ। ସେ ଗୋଟେ ମିଟିଂ କ'ଣ ହେଇଥିବ ମୁଁ କହିପାରିବିନି। ଫେରୁଥିଲେ, ପଥର ମାରି ମାରିକିରି। ତା ଅର୍ଥ ଏମାନେ ଏମିତି ଜଘନ୍ୟ ଅପରାଧ କରିଛନ୍ତି ଯେଉଁମାନେ।
ଆପଣଙ୍କ ଭାଇ କାହା ସହିତ ଶତ୍ରୁତା ରହିଥିଲା ନା ରାଜନୈତିକ ଶତ୍ରୁତା?
ସେମିତି କହିପାରିବିନି ଶତ୍ରୁତା କାହା ସହିତ ଥିଲା କ'ଣ ପାଇଁ ମୁଁ ଏତେ ନାଇଁ, ରାଜନୈତିକ ମଧ୍ୟ ଶତ୍ରୁତା ନାହିଁ, ସେ ତ ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ ଗାଁରେ ସମାଜ। ଏମିତିକି ସୂର୍ଯ୍ୟ ପାତ୍ରଙ୍କର ଅତ୍ୟଧିକ ହଁ ନିଜ ଲୋକ ହିସାବରେ ସେ ସବୁ କାମ କରୁଥିଲେ, ଏମିତି ସେମିତି କିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଏଇ ଦୁଇ ଜଣ ଯେଉଁ ରହିଛନ୍ତି, ଅନେକ ଦିନ ଧରି ବିଜେଡ଼ିରେ କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି ତାହାକୁ ନେଇ ମଧ୍ୟ ପୋଲିସ ତଦନ୍ତ ମଧ୍ୟ ଜାରି କରି ରଖିଛି। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆଉ ସେଠାରେ ଯେଉଁ ବ୍ୟବହାର ହୋଇଥିବା ଲୁହା ଛଡ଼ କଥା କହିବା, ଯେଉଁ ପଥର, 8ରୁ 10ଟି ପଥରକୁ ମଧ୍ୟ ଜବତ କରାଯାଇଛି, ଯେଉଁ ପଥର କି ରକ୍ତ ଭିଜା ପଥର ମଧ୍ୟ ରହିଛି। ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ଗୋଟିଏ ପାରିପାର୍ଶ୍ୱିକ ସ୍ଥିତି ଯଦି ଆମେ ଦେଖିବା, ଯାହା ଜଣାପଡ଼ୁଛି ଏହା ଏକ ରାଜନୈତିକ ହିଂସା ରହିଛି। ଏହି ରାଜନୈତିକ ହିଂସା କାରଣ ଯୋଗୁଁ ହିଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ଓକେ, ରାଜନୈତିକ ହିଂସା ରହିଛି, ରାଜନୈତିକ ହିଂସା କାରଣରୁ ହିଁ ହତ୍ୟା କରାଯାଇଥିବା କଥା କୁହାଯାଉଛି ଏବଂ ସଂଘବଦ୍ଧ ଭାବରେ ଏମାନଙ୍କ ଉପରେ ଆକ୍ରମଣ କରାଯାଇଛି। ରାଜନୈତିକ ଶତ୍ରୁତା ଥିଲା। ଯେବେଠୁ ପୌର ନିର୍ବାଚନ ସରିଛି ବା ପଞ୍ଚାୟତ ନିର୍ବାଚନ ହୋଇଥିଲା, ସେତେବେଳେ ହିଁ ଏଭଳି ଏକ ଶତ୍ରୁତା ବେଶ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ସମୟରେ ଏହା ଏଭଳି ଏକ ରୂପ ନେଇଛି ଏବଂ ହତ୍ୟାକାଣ୍ଡ କରାଯାଇଛି। ଦୁଇ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି, ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାର ଯାଞ୍ଚ କରାଯାଉଛି, ତଦନ୍ତ କରାଯାଉଛି। ଏହାପରେ ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ତମାମ ସୂଚନା ପାଇଁ।